ଖବର ପାଇଲୁ କି ଦାବରି ଗାଁରେ କିଛିଟା ୱାଇଲ୍ଡ ଲାଇଫ୍ ଆର୍ଟିକଲ ରହିଛି। ଆଉ ସେଇ ଖବର ବେସିସ୍ରେ 16 ତାରିଖ ଦିନ ସକାଳ 6:05ରେ ଆମେ ହାଉସ୍ ସର୍ଚ୍ଚ କରିଥିଲୁ। ସେ ତିନିଟା ହାଉସ୍ ସର୍ଚ୍ଚ ହେଇଛି, ଆଉ ଯେଉଁଥିରୁ ଗୋଟେ ଲେପର୍ଡ ସ୍କିନ୍ ୱିଥ୍ କ୍ଲଜ୍, ତା ନଖ, ତା ସହିତ ସାମ୍ବରର ହର୍ନ ଆଉ ଗୋଟେ ଲୋଅର ଜ ୱିଥ୍ ଟିଥ୍, ଯେଉଁଟାକି ହାଇନା ଭଳିଆ ଜଣାପଡ଼ୁଛି, କିନ୍ତୁ ତାକୁ ଆମେ ଫରେନ୍ସିକ୍ ପାଇଁ ପଠେଇବା ଏକ୍ଜାମିନେସନ୍ ପାଇଁ, ସେଇଥିରୁ ଜଣାପଡ଼ିବ କି କାହାର ଅଛି। କିନ୍ତୁ ଆମେ ଭାବୁଛୁ ସେଇଟା ହାଇନାର ହେଇପାରେ। ତା ସହିତ ବନ୍ଧୁକ, କଣ୍ଟ୍ରି ମେଡ୍ ଗନ୍ ଗୋଟେ ମିଳିଛି, ଫାୟାର କ୍ରାକର ବି ମିଳିଛି, ଯେଉଁଟା ଏ ଯେଉଁ ବେଟ୍ ବମ୍ କୁହାଯାଏ। ତା ସହିତ ଧନୁ ତୀର ଗୁଡ଼ାକ ମିଳିଛି, ଧନୁ ମିଳିନାହିଁ, ତୀର ଗୁଡ଼ାକ ମିଳିଛି। ସୋ ତାପରେ ପାଞ୍ଚ ଜଣଙ୍କୁ ଡିଟେନ୍ କରାଗଲା, ପଚରା ଉଚରା କରାଗଲା, ଯେଉଁଥିରେ ସେମାନେ ଆକ୍ସେପ୍ଟ କରିଛନ୍ତି କି ସେମାନେ ଯାହା ସେମାନେ କହୁଛନ୍ତି, 2 ବର୍ଷ ପୂର୍ବରୁ ଡିସେମ୍ବର ମାସରେ ସେମାନେ ଗୋଟେ ବ୍ରେକ୍ ୱାୟାର ଲଗେଇକି ଗୋଟେ ଟ୍ରାପ୍ କରିଥିଲେ, ଯେଉଁଥିରେ ଗୋଟେ ଲେପର୍ଡ ଫସି ଯାଇଥିଲା ଆଉ ତାକୁ ସେମାନେ ଟାଙ୍ଗିଆ ଦ୍ୱାରା ମାରିଥିଲେ ଆଉ ତାର ସ୍କିନ୍ ବାହାର କରିକି ତାକୁ ବଡି ଡିସ୍ପୋଜ ଅଫ୍ କରିଥିଲେ। ଆଉ ତାପରେ ସେ ସ୍କିନ୍ଟା ସେମାନେ ରଖିଥିଲେ ବିକ୍ରି କରିବା ପାଇଁ, ଆଉ ସେଇ ସ୍କିନ୍ଟା ହିଁ ଆମେ ସିଜ୍ କରିଛୁ। 17 ତାରିଖ ଦିନ, ମାନେ କାଲି ସକାଳେ ଆମେ କ୍ରାଇମ୍ ସିନ୍ ରିକ୍ରିଏଟ୍ ବି କଲୁ, ଆଉ ଯେଉଁଥିରେ କେଉଁଠି ସେମାନେ ମାରିଥିଲେ, ସେଇଟା ଦାବରି ଗାଁ ପାଖରେ ଗୋଟେ ହିଲ୍ ଟପ୍ ଅଛି, ସେଇଠି ସେମାନେ ଯାହା କହୁଛନ୍ତି ସେମାନେ ହତ୍ୟା କରିଛନ୍ତି ଲେପାର୍ଡର। ଆଉ ସେଇଠି ହିଁ ସବୁ ଡିସ୍କିନିଂ ବଗେରା ସବୁ ବଡି ଡିସ୍ପୋଜାଲ ସବୁ ସେଇଠି ହେଇଛି। ଆଉ ସେଇଥିପାଇଁ ତାଙ୍କୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଆମେ ଆରେଷ୍ଟ କରିକି ତାଙ୍କୁ ଆଜି ସକାଳେ କୋର୍ଟ ଫରୱାର୍ଡ଼ ବି କରିଦେଇଛୁ। ତା ସହିତ ଦୁଇଟା ଘରୁ 19 19ଟା ଟିକ୍ର ପ୍ଲାଙ୍କ ମିଳିଛି, ଆଉ ଇଲିଗାଲ ଷ୍ଟୋରେଜ ପାଇଁ ତାଙ୍କୁ ବି ସେଇଥିରେ ଆକ୍ଟ ପାଇଁ, ସେଇ ଆକ୍ଟ ଅଣ୍ଡରରେ ବି, ଟିକ୍ ପ୍ଲାଙ୍କ ଯେହେତୁ ରିକଭର ହେଇଛି, ସେଇ ଆକ୍ଟ ଅଣ୍ଡରରେ ବି ତାଙ୍କୁ ଚାର୍ଜ କରାଯାଇଛି, ସେଇ ଚାର୍ଜ ବି ତାଙ୍କୁ ଲାଗିଛି। ଆଉ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଆଉ ଇଲିଗାଲ ଟିମ୍ବର ଷ୍ଟୋରେଜ ପାଇଁ ସେମାନଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯାଇଛି।
ସାର୍, କେତେ ଜଣ ଏଥିରେ ଇନଭଲ୍ଭ ଅଛନ୍ତି?
ଏଥିରେ ପାଞ୍ଚ ଜଣ ଏବେ ଯାଏଁ ଇନଭଲ୍ଭ, ତାଙ୍କୁ ଆରେଷ୍ଟ କରାଯାଇଛି।
କେଉଁ ଏରିଆର ସେମାନେ ସାର୍?
ଏମାନେ ଦାବରି ଗାଁ।
ସମସ୍ତେ ସାବ୍ରି।
ହଁ, ସମସ୍ତେ ଦାବରି ଗାଁ। ନା ଆପଣଙ୍କୁ ମିଳିଯିବ।